କହୁଛୁ? ଖରାପ ଭାଷା କହୁଛୁ?
କାଇଁ ବାଡ଼ଉଛ? ଆରେ, ତୁ ଖରାପ ଭାଷା କହୁଛୁ? ଆରେ, ତୋର ପାଟିରୁ ବାହାରି ପଡ଼ିଲା ନାଇଁ?
ନାଇଁ ଅଙ୍କଲ, ସଦାବେଳେ କହି କହି ପାଟିରୁ ବାହାରି ପଡୁଛି। ଯେତେ ଚେଷ୍ଟା କଲି ପାଟିରୁ ବାହାରି ପଡୁଛି।
ଆଚ୍ଛା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଜିକାଲି ପ୍ରାୟ ପିଲା ଏ ଅଶ୍ଳୀଳ ଭାଷା କହିବାରେ ଅଭ୍ୟସ୍ତ ହେଇଗଲେଣି। ଏହି ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଛୋଟ ଛୋଟ ପିଲାଙ୍କ ପାଟିରୁ କେମିତି ଅଶ୍ଳୀଳ ଭାଷା ନ ବାହାରିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବୁ। ଦୟାକରି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ଦରକାର ଗୋଟେ ବାଲ୍ଟି ଗଙ୍ଗାଜଳ। ଯେହେତୁ ଆମ ଓଡ଼ିଶାରେ ଗଙ୍ଗାଜଳ ନାହିଁ, ସେଥିପାଇଁ ଗୋଟେ ବାଲ୍ଟି ପାଣିରେ ଆମେ କିଛି ଗଙ୍ଗାଜଳ ମିଶାଇ ପାରିବା। ଦ୍ୱିତୀୟଟି ହେଉଛି ଲୁଣ। ଏ ପାଣିରେ ଆମେ ମୁଠେ ଲୁଣ ମିଶାଇବା। ତୃତୀୟଟି ହେଉଛି ହଳଦୀ। ଆମେ ହଳଦୀ ମଧ୍ୟ ବି ମିଶାଇବା। ଏସବୁକୁ ଆମେ ଭଲ ଭାବେ ମିଶ୍ରଣ କରି ଫେଣ୍ଟିବା। ଏ ମିଶ୍ରଣ ପାଣିକୁ ଏ ଅଶ୍ଳୀଳ ଭାଷା କହୁଥିବା ପିଲାକୁ କୁଳୁକୁଚା କରିବାକୁ ପଡ଼ିବ ଏବଂ କୁଳୁକୁଚା କରିସାରିବା ପରେ ଏ ଖାଲି ବାଲ୍ଟିରେ ତାକୁ ରଖିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ଏ ପାଣିକୁ ଏ ପିଲାକୁ 84 ଥର କୁଳୁକୁଚା କରିବାକୁ ପଡ଼ିବ। ସେଥିପାଇଁ ଏ ବାଲ୍ଟିଟେ ପୁରା ମିଶ୍ରଣ କରାଯାଇଛି। ଯେହେତୁ ପ୍ରତ୍ୟେକ ମଣିଷର ଶରୀର ନିଜ ହାତରେ 84 ଆଙ୍ଗୁଳି, ତେଣୁ ଏ ପିଲାକୁ ପ୍ରତ୍ୟେକ ଥର ମା ସରସ୍ୱତୀଙ୍କୁ ସ୍ମରଣ କରି 84 ଥର କୁଳି କରିବାକୁ ପଡ଼ିବ। ତୁ ସବୁ ବୁଝିଲୁ ତ?
ହଁ ଅଙ୍କଲ, ସବୁ ବୁଝିଲି।
ନେ, ଆରମ୍ଭ କର। ମା ସରସ୍ୱତୀଙ୍କୁ ସ୍ମରଣ କର। ପକା ଏକ। ଆଉ ଥରେ ନେ। ମା ସରସ୍ୱତୀଙ୍କୁ ସ୍ମରଣ କର। ପକା ଦୁଇ। ମା ସରସ୍ୱତୀଙ୍କୁ ସ୍ମରଣ କର। ପକା ତିନି। ମା ସରସ୍ୱତୀଙ୍କୁ ସ୍ମରଣ କର। ପକା ଚାରି। 44, 45, 46, 47, 81, 82, 83, 84। ବାସ୍ ବାସ୍, ଏବେ ହେଇଗଲା। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଏ ହେଉଛି କୁଳୁକୁଚା କରିଥିବା ପାଣି। ୟାକୁ ଅଦରକାରୀ ଭାବି କେବେ ଫୋପାଡ଼ି ଦିଆଯିବା ନାହିଁ, କାରଣ ଏ ପିଲାର ସମସ୍ତ ଖରାପ ଗୁଣ ଏ ପାଣିକୁ ପଳେଇ ଆସିଛି। ବର୍ତ୍ତମାନ ଏଥିରେ କିଛି ଗୋମୂତ୍ର ମିଶାଇ ଦିଅନ୍ତୁ। ଏହା କୀଟନାଶକ ଔଷଧ ହିସାବରେ କାମ କରିବ। ଏହାକୁ ବାଡ଼ି ବଗିଚାର ଫସଲରେ ବ୍ୟବହାର କରି ଏହାର ଚମତ୍କାର ଦେଖନ୍ତୁ। ଆପଣଙ୍କ ଛୁଆ ଯଦି ଅଶ୍ଳୀଳ ଭାଷା ବ୍ୟବହାର କରୁଥାଏ, ତେବେ ଏହି ପ୍ରକ୍ରିୟାକୁ ସବୁଦିନ ସକାଳୁ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଦେଖିବେ, ଆପଣଙ୍କ ଛୁଆର ପରିବର୍ତ୍ତନ ଆପଣ ନିଜେ ହିଁ ଦେଖିପାରିବେ। ଶେଷରେ ଏତିକି କହିବି, ଆପଣ ୟାକୁ ପରୀକ୍ଷା କରି ଦେଖନ୍ତୁ ଏବଂ ଫଳ କେଉଁ ମିଳିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ।